ଯେଉଁ ମାନବ ସେବା ସମିତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ବରିଷ୍ଠ ନାଗରିକ ସଂଘଙ୍କ ଦ୍ୱାରା ଯେଉଁ ଆୟୋଜିତ ହୋଇଥିଲା ପ୍ରତିଭା ସମାରୋହରେ, ତ ସେମାନଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଓ ସେମାନଙ୍କ ଦେଇଥିବା ଉପଦେଶକୁ ମୁଁ ଯେମିତି ମୋର କାର୍ଯ୍ୟକ୍ଷେତ୍ରରେ ସେଇଟାକୁ କେମିତି ଆଗକୁ ନେଇଯିବି, ତ ସେଇ ଦିଗରେ ମୁଁ ମୋ ଚେଷ୍ଟା କରିବି ଓ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଓ ସେମାନଙ୍କଠୁ ଏଇଟା କାମନା କରିବି, ସେମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ, ଯେମିତି ଆମେ ଆମ କାର୍ଯ୍ୟକ୍ଷେତ୍ରରେ ନିରପେକ୍ଷ ଭାବେ ଦଳିତ ଲୋକଙ୍କ ପ୍ରତି ସମାଜ ସେବା କରିପାରିବୁ ଏବଂ ୱିଥ୍ ଅନେଷ୍ଟ ଗୋଟେ ଅଫିସର ହେଇପାରିବୁ।
କ'ଣ କହିବେ, କୃତିତ୍ୱ ହାସଲ ପରେ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ବିଶେଷ କରି ଆଜି ଯେଉଁ ମାନବ ସେବା ସମିତି ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା କରାଗଲା ପ୍ରତିଭା ସମ୍ମାନ, କେତେ ଉତ୍ସାହିତ?
ହଁ, ଆଜି ମାନବ ସେବା ସମିତି ତରଫରୁ ଆମକୁ ସମ୍ବର୍ଦ୍ଧନା ଦିଆହେଲା, ସେଥିପାଇଁ ଆମେ ବହୁତ ହି ଗ୍ରେଟଫୁଲ୍। ଆଣ୍ଡ ଆଜି ସବୁ ବରିଷ୍ଠ ନାଗରିକମାନେ ଆମକୁ ଉପଦେଶ ଦେଇଛନ୍ତି କି କେମିତି ଆମେ ଆମର ପ୍ରଫେସନାଲ୍ ଲାଇଫ୍ରେ କେମିତି ଏଜ୍ ଏ ମାନେ ଏଟେ ଗୋଟେ ନିଷ୍ଠା ଅଫିସର ହେଇକି ରହିବୁ। ତ ମୁଁ ସେମାନଙ୍କ ଉପଦେଶକୁ ମୋ ଲାଇଫ୍ରେ ସିଦ୍ଧାନ୍ତ ରଖିକି ଆଗକୁ କାର୍ଯ୍ୟ କରିବି। ଯେଉଁମାନେ ନିଡ଼ି ଥିବେ ଆଣ୍ଡ ଡିସଆଡ଼ଭାଣ୍ଟେଜ୍ ଥିବେ, ସେମାନଙ୍କ ପାଇଁ ଡେଫିନେଟଲି ମୁଁ ସେମାନଙ୍କ ଡେଭଲପମେଣ୍ଟ ପାଇଁ ୱାର୍କ କରିବି। ଧନ୍ୟବାଦ।
ଆଜି ଯେଉଁ ମାନବ ସେବା ସମିତି ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ବରିଷ୍ଠ ନାଗରିକ ସଂଘ ତରଫରୁ ଯେଉଁ ଗୋଟେ ସମ୍ବର୍ଦ୍ଧିତ ଉତ୍ସବ ଆୟୋଜନ କରାଯାଇଥିଲା, ଏଟାର ଆବଶ୍ୟକତା ଥିଲା ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ କେବଳ ସେମାନେ ନାହିଁ, ଅନ୍ୟାନ୍ୟ ଅଭିଭାବକ ବି ଉତ୍ସାହିତ କରିବେ ସେମାନଙ୍କର ପିଲାମାନଙ୍କୁ ସେଇଭଳି ଢଙ୍ଗରେ ଗଢ଼ି ତୋଳିବା ପାଇଁ। ଏବଂ ସେଇମାନଙ୍କୁ ଯେଉଁ ସମସ୍ତ ବରିଷ୍ଠ ନାଗରିକ ଯେଉଁ ଆଶୀର୍ବାଦ ଦେଲେ, ଯେଉଁ ପ୍ରୋତ୍ସାହିତ କଲେ, ଯେଉଁ ଉପଦେଶ ଦେଲେ, ସେଇ ଉପଦେଶର ବାଲିଚରରେ ସେମାନେ ତାଙ୍କର କାର୍ଯ୍ୟକ୍ଷେତ୍ର ଆରମ୍ଭ କରିବେ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ଆଶା ସେମାନଙ୍କର ସେଇ ବକ୍ତବ୍ୟ, ସେଇ ପ୍ରତିଶ୍ରୁତି ସେମାନେ ରକ୍ଷା କରିବେ।